ଗିରଫ ହେଲେ ଆରଡି ଡିଭିଜନର କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣା। ଓଡ଼ିଶା ଭିଜିଲାନ୍ସ ଟିମ୍ ପକ୍ଷରୁ ଯାଜପୁର ଜିଲ୍ଲା ଜାରକା ଆରଡି ଡିଭିଜନର କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କୁ 16 ନମ୍ବର ଜାତୀୟ ରାଜପଥର ଟାଙ୍ଗି ନିକଟରୁ ଗିରଫ କରାଯାଇଛି। ତାଙ୍କ ପାଖରୁ 2 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଥିବା ବେଳେ ଯନ୍ତ୍ରୀ ମହାରଣା ଟଙ୍କା ନେଉଥିବା କାରକୁ ଜବତ ମଧ୍ୟ କରାଯାଇଛି। ଜବତ ଟଙ୍କା ସମ୍ପର୍କରେ ଯନ୍ତ୍ରୀ ମହାରଣା ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଭିଜିଲାନ୍ସ ଆଇନ ଅନୁସାରେ ଏକ ମାମଲା ରୁଜୁ ହୋଇଛି। ଭିଜିଲାନ୍ସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଜାରକା ଗ୍ରାମ୍ୟ ନିର୍ମାଣ ଡିଭିଜନ କାର୍ଯ୍ୟାଳୟରୁ ଯନ୍ତ୍ରୀ ମହାରଣା ନିଜ କାରରେ ନିଜ ଘର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଅଧୀନ ବେଣ୍ଟାପୁର ଶାସନ ଗ୍ରାମକୁ ଯାଉଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭିଜିଲାନ୍ସ ଟିମ୍ ତାଙ୍କୁ ପିଛା କରି ଟାଙ୍ଗି ଟୋଲଗେଟ୍ ନିକଟରେ ଅଟକାଇଥିଲେ। ସେଠାରେ ତଦନ୍ତ ସମୟରେ କାରରୁ 2 ଲକ୍ଷରୁ ଅଧିକ ଟଙ୍କା ବାହାରିଥିଲା। ଜଣେ ଠିକାଦାରଙ୍କ ଠାରୁ ଏହି ଟଙ୍କା ସେ ଲାଞ୍ଚ ନେଇଥିବା ଅଭିଯୋଗ ହୋଇଥିଲା। ଗତକାଲି ରାତିରେ ଭିଜିଲାନ୍ସ ଟିମ୍ କୁଆଖିଆସ୍ଥିତ କାର୍ଯ୍ୟାଳୟ ସମେତ ତାଙ୍କ କ୍ୱାର୍ଟରରେ ଚଢ଼ାଉ କରିଥିଲା। ଏବେ ଭିଜିଲାନ୍ସ ଟିମ୍ ଭୁବନେଶ୍ୱରସ୍ଥିତ ଜେଇଙ୍କ ବାସଭବନରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ତେବେ ଯନ୍ତ୍ରୀ ମହାରଣାଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।